ଏତେ ବିସ୍କୁଟ ଖିଆ ଅସୁର ଯାକ।
ବିସ୍କୁଟ ଖାଇଲେ ବି ଅସୁର।
ଏଇଟା ଡାଳିମ୍ବ ଖିଆ ଅସୁରୁଣୀ। ହଁ, ପାଣିରେ ବୁଡ଼େଇ ବୁଡ଼େଇ ଖାଉଛନ୍ତି, ଦେଖନ୍ତୁ ବିସ୍କେଟ୍।
ଯେହେତୁ ଏଇ ପାଖରେ କିଛି ଦୋକାନ ନଥିଲା ଟିଫିନ୍ ପାଇଁ, ସେଇଥିପାଇଁ ଆମେ ଆଣିଥିବା ବିସ୍କୁଟରେ କାମ ଚଳାଉଛୁ, ଯେଉଁଟାକି ଆମେ ପାଣିରେ ବୁଡ଼େଇ ବୁଡ଼େଇ ଖାଇଲୁ। ଏବେ ବିସ୍କୁଟ ଟିଫିନ୍ ସରିବା ପରେ ଆମେ ଏଇଠୁ ଡାଇରେକ୍ଟ ଗଲୁ ଭୀମକୁଣ୍ଡ, ଯେଉଁଟାକି ଏଇଠୁ ମାତ୍ର 30 କିଲୋମିଟର ଦୂରରେ ଥିଲା।
ପଡ଼ିଗଲା। ପଡ଼ିଗଲା ଓ ଲଇନା। ଥାଉ, ଧରୁଛୁ ପରା ଗୋଟେ।
ମୁଁ ଜାଣିଥିଲି ଇଏ ରହିପାରିବନି, ଯା ଖାଇବା ପଳେଇଲା ସାଙ୍ଗେ ସାଙ୍ଗେ ଅସୁରୁଣୀଟା।
ଏଇଠି ଆକ୍ଟର ଆଇଡିଆ।
ଭଲ ଲାଗୁନି ପାଣି ବୁଡ଼େଇ ଖାଇବାକୁ? ଖାଅ, ଆଉ ଦନାଅନି।
ଛୋଟବେଳେ ଖାଉଥିଲି, ଏବେ
ପେଟ ଖରାପ ହବ ନା କଣ ହବ?
ପୁରୀ ଖାଇଲେ।
ରଙ୍ଗ ରଙ୍ଗ ଜଟ।
କ'ଣ କରୁଛ?
ହଁ, ସେଇଟା।
ଖାଇବନି କି?
ଦେ, ଦେ, ଉପରେ ଡାଳିମ୍ବ ଥିବ।
କଣ ପାଇଁ?
ହଁ, ସେଇଟା।
ହଁ, ସବୁବେଳେ ତ ସୋମବାର ତମର ଉପାସ।
ଖାଲି ଉପବାସ ଆଗାର।
ଖାଲି ଉପବାସ କାହିଁ? ଅସୁରୁଣୀ, କ'ଣ ଖାଉଛୁ? ଏଇ ଅସୁରୁଣୀ, ଡାଳିମ୍ବ ଖାଇକି ପଳା ଅସୁରୁଣୀ। ଏଇଠି ଅସୁରୁଣୀ, ଏଇ ଅସୁରୁଣୀ କୁଆଡ଼େ ଧାଇଁକି ପଳଉଛି ମୁଁ ଲୁଚେଇ ଲୁଚେଇ।
ପାଣି ପିଇଲେ ଅସୁର ଲୋକ।
ଏ ଅସୁରୁଣୀ କ୍ୟାମେରା ଦେଖିଲେ ମାନେ ବୁଲି ଯାଉଛି ଡାଳିମ୍ବ ଖାଇ ଖାଇ। ଅସୁରୁଣୀ।
ବେଶୀ ହଉଛି ମହିଷାସୁର।
ମହିଷାସୁରୁଣୀ ଆଉ ତାର ଝିଅ ଖାଉଛନ୍ତି ବିସ୍କୁଟ।
ଏ ଦେଖ, ବୁଡେଇ ଦେଲେ, ବୁଡିଗଲା ତ।
ଖାଇବାରେ ପୁରା।
ମାନେ ଏତେ ବିସ୍କୁଟ ଖିଆ ଅସୁର ଯାକ।
ବିସ୍କୁଟ ଖାଇଲେ ବି ଅସୁର।
ଏଇଟା ଡାଳିମ୍ବ ଖିଆ ଅସୁରୁଣୀ।
Same same.
ଏବେ ଖାଇଦେଲେ ବିସ୍କୁଟ, ଏବେ ଅସୁରୁଣୀ ଯାକ ସବୁ ଖାଉଛନ୍ତି କେଲା କଦଳୀ ଖାଉଛନ୍ତି। ଏଇଠି ଗୋଟେ ଅସୁରୁଣୀ ଖାଇ ଖାଇ ସବୁ ସଂସାର ଖାଇଦେବେ ସବୁ ଯାକ। କ୍ୟାମେରା କ୍ୟାମେରା ଦେଖା, କ୍ୟାମେରା ଦେଖା।
ଏଇଠି ଯାଇଥିଲି ପରା ଖାଇବାକୁ, ଜଲ୍ଦି ଆସ କହିଲେ ମନା କଲା।
କଣ ଏମିତି?
ଏଇଠି ହିଁ ଆମର ଖାଇବା ଆଉ ରେଡ଼ି ହେବାରେ ହିଁ 2-3 ଘଣ୍ଟା ଲେଟ୍ ହେଇଯାଇଥିଲା। ଆଉ ଏଇଠୁ ବାହାରିଲା ଆସିକି ସେଇଦିନ ପ୍ରାୟ 9ଟା ବୋଧେ ହେଇଯାଇଥିଲା। ଏଇଠି ମୁଁ ଖରାରେ ଯେହେତୁ ଯିବୁ, ସେଇଥିପାଇଁ ସନସ୍କ୍ରିନ୍ ଟିକେ ଲଗାଉଛି। ମୁଁ ତ ଏଯାଏ କେବେ ଲଗାଏନି, ଭାଇନା କହିଲେ ଲଗେଇବାକୁ, ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ଲଗାଉଛି। ଦେଖିବା, ସେଇଠି ଖରାରେ ବୁଲିବାକୁ ପଡ଼ିବ, ସେଇଥିପାଇଁ ଟିକେ ସନସ୍କ୍ରିନ୍ ଲଗେଇ ଦେଉଛି।
ଏଇଠି ଅଛି।
ସିମେଣ୍ଟ ଲଗେଇଲା ବେଳେ ଦେଖାଯାଉଛି ନା?
ଆଉ ଗୋଟେ ତମର ବ୍ୟାଗଟା।
ସିମେଣ୍ଟ ଲଗେଇଲା ବେଳେ।
ହଁ, ଏଇ ସେପଟେ ଥିବ।
ଦେଖୁନୁ, ୱାଲ୍ ପୁଟି ଲଗେଇଲା ବେଳେ ଦେଖାଯାଉଛି ମୁଁ।
ନାଇଁ, ଫାଷ୍ଟ ଫାଷ୍ଟ ସେମିତି ହବ, ପରେ ପରେ।
ଲଗେଇବି ତାହେଲେ ଏଥର ସବୁବେଳେ, ଆଉ କିଣିବା ଗୋଟେ। ଇଏ କ'ଣ ମେକଅପ୍ ହେଲା ବେଳେ ଦେଖାଯାଉଛି, ମେକଅପ୍ ହେଲା ବେଳେ ଦେଖାଯାଉଛି।
ଯାତ୍ରା ପାର୍ଟି ତ ପୁରା ହ୍ୱାଇଟ୍ ହେଇକି ଯାଉଛନ୍ତି ପୁରା।
ଇଆଡ଼େ ସବୁଆଡ଼େ ଦେଖିଲେ ହବ। ଏବେ ଆମେ ପହଞ୍ଚିଗଲୁ ଭୀମକୁଣ୍ଡ। ଆମେ ଏବେ ଜଷ୍ଟ ଏଠି ପହଞ୍ଚି ସାରିଛୁ, ଓହ୍ଲେଇବୁ ଏବେ ବସ୍ରୁ। ସମସ୍ତେ ବସିଛନ୍ତି ପୁରା। ସମସ୍ତେ ବସ୍ରୁ ଓହ୍ଲେଇ ପଡ଼ିଲେଣି, ଏବେ ଚାଲୁଛୁ।
ଏଠି ସବୁ ଠିଆ ହେଇଛନ୍ତି, କେତେ ଜଣ ଯାଉଛନ୍ତି ଆସୁଛନ୍ତି, ସବୁ ଚାଲିଛି। ଭୀମକୁଣ୍ଡ ପହଞ୍ଚି ଗଲୁଣୁ। ଏଇଠି ଭୀମକୁଣ୍ଡର ଏଇଟା ଭୀମକୁଣ୍ଡ ଜଳପ୍ରପାତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଭୀମକୁଣ୍ଡରେ ଏଇଠି ବୋଧେ ଆପଣ ଆସି ଭୋଜି ମଧ୍ୟ କରିପାରିବେ। ଏଠି ସବୁ ଏବେ ବୋଧେ ଆମେ ପୁରା ଫାଷ୍ଟ ଆସିଛୁ, ସବୁ ଲୋକମାନେ ଏଠି ସବୁ ଜଗିଛନ୍ତି। କ'ଣ କହିବାକୁ ଚାହୁଁଛ ଭୀମକୁଣ୍ଡକୁ ଆସିକି? ନା ଖାଲି ମୁହଁଟା ଦେଖେଇବ ନା କ'ଣ କହିବ? ଜଲ୍ଦି କୁହ, ଖାଲି ଦାନ୍ତ ଦେଖେଇଲେ ହବନି, କୁହ ଜଲ୍ଦି। କ'ଣ କହିବାକୁ ଚାହୁଁଛ କି କିଏ?
କିଏ ତାର ବ୍ଲଗ ବନଉଛି ନା ବେଜତି ବ୍ଲଗ ବନଉଛି?
ଏଟା ପୁଷ୍କର।
ଭୀମକୁଣ୍ଡରେ ପହଞ୍ଚି ଯାଇଛୁ, ଯାଉଛୁ ଏବେ। କ'ଣ କହିବ ତମ ଅନୁଭୂତି ଭୀମକୁଣ୍ଡ ଆସିବାର?
ମୁଁ ଯା
ଏଣ୍ଟ୍ରି ପଏଣ୍ଟ ଏଠି ଭୋଜି କଲେ ବି ବୋଧେ ସୁବିଧା ହୁଏ ହେଉଛି। ଏଠି ଭୋଜି ପାଇଁ ବି ଯଦି ଆପଣ ଆସିବେ କେବେ ଭୋଜି କରନ୍ତୁ। ତାପରେ ଏପଟେ ଦେଖନ୍ତୁ ଏଇ ସାଇଡ଼ରେ। ହଁ, ଏଠି କିଏ କିଏ ଯଦି ଆପଣ ଚାହିଁବେ ବି ଯଦି ଭୋଜି କରିପାରିବେ ଏଠି। ଏଠି ମନ୍ଦିରଟା ଅଛି ବୋଧେ, ଏଇଟା ଶିବଙ୍କର ଠାକୁରଙ୍କ ମନ୍ଦିର ନା କ'ଣ। ଦ୍ୱିତୀୟ ଦିନ ଆମର, କାଲି ତ ଆସିଥିଲୁ ଯେ କାଲି ଆପଣ କାଲିର ବ୍ଲଗ୍ରେ ଆପଣଙ୍କୁ ଦେଖେଇଥିଲି। ଏଠି ଦେଖନ୍ତୁ, ଏଇଟା କ'ଣ ଭୀମଙ୍କର ଷ୍ଟାଚୁଟା ଏଠି ଅଛି। ଏଠି କେତେ କ'ଣ ଦୋକାନ ବି ଅଛି ଏଠି ଆମର। ଏଠି ସବୁ ଫଟୋ ଉଠେଇବାରେ ବ୍ୟସ୍ତ ସବୁ ଲୋକମାନେ ଆମର। ଦେଖନ୍ତୁ କେତେ ୱାଓ, ବହୁତ ବଢ଼ିଆ ଦେଖାଯାଉଛି ଜାଗାଟା। ଏଠି ସବୁ ଆଜି ଏତେ ଗହଳି ନାହିଁ, ସକାଳୁ ସକାଳୁ ଆମେ ପଳେଇ ଆସୁଛୁ ତ, ଆଉ ଟିକେ ଆସିଲେ ବୋଧେ ଲୋକ ଗହଳି ହେବେ। ଖାଲି ପଥର ହିଁ ପଥର ଚାରୋ ତରଫ, और क्या। ଦେଖନ୍ତୁ ବଢ଼ିଆ ଦେଖାଯାଉଛି। ଏଠି କ'ଣ ଲେଖା ହେଉଛି ପଢ଼ିକି ଆପଣ ତାର କ'ଣ କ'ଣ କହୁଛି ପଢ଼ି ନେବେ। ଏମାନେ ଏଠି ଫଟୋ ଉଠେଇବାରେ ବ୍ୟସ୍ତ ଦି ଜଣ। ଦେଖନ୍ତୁ ପୁରା କେମିତି ପଥର କେମିତି ହେଇଛି, ପଥର ପୁରା। ପ୍ଲେସ୍ ତ ବହୁତ ଭଲ ଅଛି। ଦେଖନ୍ତୁ, ୱାଓ, ମସ୍ତ ଲୋକେସନ୍ ବି ମସ୍ତ ଅଛି ଏଇଠି। ମାନେ ଓଡ଼ିଆର ପ୍ରାୟ ଗୀତ, ଆମ ଓଡ଼ିଶାର ଯେଉଁ ମୁଭି ସୁଟିଂ ହୁଏ, ଏଠି ସବୁ ଗୀତ ପ୍ରାୟ ସୁଟିଂ ହୁଏ।
ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ଏଇ ସାଇଡ଼୍ରେ ବୁଲୁଛୁ, ଏଇଟା ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ ଏଇ ରିଭରଟାକୁ କ୍ରସ୍ କଲେ ସେଇ ସାଇଡ଼୍ରେ ଆମର କେନ୍ଦୁଝର ଡିଷ୍ଟ୍ରିକ୍ଟ। ଯେହେତୁ ଏ ରିଭରଟା ପଡ଼ୁଛି, ସେଇଥିପାଇଁ ସେପଟ ଲୋକ ଏପଟକୁ ଏବଂ ଏପଟ ଲୋକ ସେପଟକୁ ମଧ୍ୟ ଯାଇପାରୁନାହାନ୍ତି।
ସମସ୍ତେ ପୁରା ଫଟୋ
ଆଉ ଯିବା ଆସିବାକୁ ସେଇଟା ଡିଷ୍ଟାନ୍ସଟା ବି ପୁରା ଲଙ୍ଗ୍ ହେଇଯାଉଛି ଯିବା ଆସିବା ପାଇଁ।
ବଡ଼କୁଣ୍ଡକୁ ରାସ୍ତା ଇଆଡ଼େ, ଭୀମକୁଣ୍ଡ ଆସିଲେ ଇଆଡ଼େ ଯିବେ ଆଉ ବଡ଼କୁଣ୍ଡକୁ ଆପଣମାନେ। ଏଠି ଭୋଜି ଫୋଜି କରିବା ପାଇଁ ବଢ଼ିଆ ସୁବିଧା ଅଛି। ହଁ, ଏଠି ସବୁ ଇଏ କରିଛନ୍ତି। ଏଠି ଭୋଜି ଫୋଜି ମଧ୍ୟ କରିହେବ ଏଇ ଜାଗାରେ। ଦେଖନ୍ତୁ, Surely come here when you Bhimkund ବହୁତ ମସ୍ତ ଜାଗା, ମୁଁ ଜାଣିନଥିଲି ଏତେ ବଢ଼ିଆ ଜାଗା। ନିଶ୍ଚିତ ଭାବେ ଆସନ୍ତୁ ଏଠିକି। ଲୋକମାନେ ସବୁ ଯାଉଛନ୍ତି। ଏଠି ଆପଣ କ'ଣ ବି ବସିକି ଯଦି କ'ଣ ଆଣିଥିବେ, ବସିକି ଖାଇପାରିବେ, ସବୁ କରିପାରିବେ। ବଢ଼ିଆ ଜାଗା ଅଛି ନାଇଁ କି? ମସ୍ତ ଜାଗା। ହଁ।
ଏଟା ଏଟାଟା।
ହଁ, କାମ ଦଉଛି।
ସେଠି ତ ପୁରା ପୁରା ଚେଞ୍ଜେସ୍ ଅଛି।
ହୁଁ, ନିଶ୍ଚିତ ଆସନ୍ତୁ, ବହୁତ ବଢ଼ିଆ ମସ୍ତ ପ୍ଲେସ୍।
ଆଉ ଆପଣ ଯଦି ମୟୂରଭଞ୍ଜ କେବେ ଆସୁଛନ୍ତି, ଏଇ କେଉଁଠି ନ ଯାଇକି ବି ଏଇ ଜାଗା ଯଦି ପଳେଇ ଆସିବେ, ତାହେଲେ ଆପଣଙ୍କର ପଇସା ବସୁଲ ହେଇଯିବ ପୁରା। ବଢ଼ିଆ ଜାଗା, ପୁରା ମସ୍ତ ପ୍ଲେସ୍। ୱାନ୍ସ ଇନ୍ ଲାଇଫ୍ ज़रूर विजिट कीजिए यहाँ पे, बहुत अच्छा लगता है ये जगह।
ଏଇ ଲୋକେସନ୍ ଏବେ ଆମେ ବୁଲୁଛୁ। ଏଇ ଲୋକେସନ୍ ବୁଲି ସାରିଲା ପରେ ଆମର ନେକ୍ସଟ ହେଉଛି ସାନଘାଗରା। ସାନଘାଗରା ହିଁ ଆମର ଖାଇବାର ବ୍ୟବସ୍ଥା ହେଇଛି। ସାନଘାଗରା ସରିଲା ପରେ ଲାଷ୍ଟ ପ୍ଲେସ୍ ହେଉଛି ଘଟଗାଁ ତାରିଣୀ। ଘଟଗାଁ ତାରିଣୀ ଠାକୁର ମାଆଙ୍କୁ ଦର୍ଶନ କରିବୁ, ତାପରେ ଯିବୁ ଘରକୁ।
Wow, what a look, man. Look at the view of this point. ବହୁତ ଆମେଜିଂ। ମାନେ ଝରଣା ବହୁତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠିର ଭିଉଟା ଦେଖନ୍ତୁ। ଫଟୋ ଉଠାଇବା ପାଇଁ ପୁରା ବହୁତ ଅସମ୍ ଅସମ୍ ପ୍ଲେସ୍। ମାଉସୀ, ଭଲ ଲାଗୁଛି ଜାଗା?
ହଁ, ଭଲ। ଆମର ଇଆଡ଼େ ଅଛି କି ଆମର?
କ'ଣ?
ପଥର ଯାକ ଅଛି ଆମ ଗାଁ ଆଡ଼େ?
ନାଇଁ ନାଇଁ, କିଛି ନାହିଁ। କେତେ ଅସମ୍, ମାନେ ପୁରା ଫ୍ରି ଅଫ୍ କଷ୍ଟ, ଟଙ୍କା ବି ଲାଗୁନି ଏଠି ଆସିଲେ ଆପଣଙ୍କୁ। କିଛି ଟଙ୍କାଟେ ବି ନେଉନାହାନ୍ତି, ମାନେ ଟିକେଟ୍ ବି କାଟୁନାହାନ୍ତି।
ସେପଟେ ନାହିଁ।
ଏଇ ଦେଖନ୍ତୁ, ଏଇ ପ୍ଲେସଟା ବହୁତ ବଢ଼ିଆ ହେଇଛି। ଫଟୋ ଉଠଉଛନ୍ତି ସବୁ। ଏଠି ସବୁ ନିଚେ ଯିବା ପାଇଁ ରାସ୍ତା ଅଛି। ଭିଉଟା ବଢ଼ିଆ ଆସିଛି। ଫଟୋ ଉଠଉଛନ୍ତି ଏ ଜାଗାରେ।
ସେଠି ଉଠଉଛନ୍ତି ପରା, ଟିକେ ରହ। ତୋର ଇଏରେ ଆଗା ପଳେଇବ ନାଇଁ?
ହଁ।
ବ୍ଲଗରେ ପଳେଇବ।
ନାଇଁ, ସବୁ ତ ଏଆଡ଼େ ପଳେଇଲେ ସିନରେ ତମେ ଖାଲି ଉଠେଇବ।
ହଁ, କାଇଁ କାଇଁ?
ଜଲ୍ଦି, ନହେଲେ ମୁଁ ଯାଇ ଫଟୋ ବିଗାଡ଼ି ଦେବି।
ଆପଟା ଏଇଟା କଣ ଇଏ କରି?
ହେଲା।
ହଁ, ହେଲା।
ଉଠ ସେଇଠୁ, ପଇସା ବାହାରିଗଲା।
ଇଏ ବ୍ଲଗ କଣ?
ଫଟୋ ନାହିଁ, ମୁଁ ଭିଡ଼ିଓ କରୁଛି। ତ ମୁଁ ଟେକି ଫିଙ୍ଗି ଦେବି, ସେ ଭିତରେ ଯାଇ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍। ଚାଲ ଚାଲ ଚାଲ, ଟାଇମ୍ ହେଲା, ଚାଲ। ଇଏ କ'ଣ ଏଠି ବସିଛି? ମସ୍ତ है यार ଭୀମକୁଣ୍ଡ। ଫଟୋ ଉଠେଇବା ଇଏ କରୁଛନ୍ତି, କେହି ବି ଫଟୋ ନେଉନାହାନ୍ତି।
ଦେଖିଲ, ଟିକେ ଜାଗା ବୁଲି ନଥାନ୍ତା ବୋଲେ ଆଇପାନା।
ହୁଁ।
ଯିଆନି ଯିଆନି ବୋଲି ଖାଲି।
କିଏ କହିଲା ଯିବାନି? ମୁଁ ତ କହିଲି ଯିବା ବୋଲି।
ଯିଆନି।
କ୍ୟାମେରାମ୍ୟାନ୍। ହଁ, ଘର ତିଆରି ହେବ, ନେଇକି ବାଡ଼ ଘର। ପୁରା ଶାହରୁଖ ଖାନ ପୋଜ ଖାଲି ଦଉଛନ୍ତି ଦେବା ଯାଏ ନା। ଏବେ ଫଟୋ ଫଟା କଳାକଳି ସରିଲା। ବଢ଼ିଆ ଭ୍ୟୁ ପଏଣ୍ଟଟା। ଏବେ ଆମେ
ସୁପରମ୍ୟାନ।
ଫଟୋ ଦେଖୁଛୁ ଆମେ ଯୋଉ ଉଠେଇଲୁ। ବଢ଼ିଆ ମସ୍ତ ହେଇଛି, ବଢ଼ିଆ ହେଇଛି।
ଏବେ ରହିଲି।
ଏବେ ଯାଉଛୁ।
ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ଯେଉଁଟାକି ଆମେ ସାନଘାଗରା ସେଇଠି ପିକନିକ୍ କେମିତି କଲୁ, ଭୋଜି କଲୁ, ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ରହିଲି, ନମସ୍କାର।